ଆଜି ଗୋଟେ ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଇଛି ଆଳିରେ, ଯାହାର ଉଦ୍ୟମ ରହିଛି ଆମର ରାଣୀ ରାଉତ ଫାଉଣ୍ଡେସନ୍ ଏବଂ ଆଳି ଆମ ପରିବାର ଏବଂ ଆୟୁଷ ସ୍ମାର୍ଟ ସ୍କୁଲର କିଛି କର୍ମକର୍ତ୍ତା, ସେମାନଙ୍କ ସହଯୋଗରେ ଆଜି ଗୋଟିଏ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଥିଲା, ଯେଉଁଟାକି ଏବେ ଚାଲୁ ରହିଛି। ସେଥିରେ ଆମର କଟକ ଏସ୍ସିବିରୁ ଡକ୍ଟର ଆସିଛନ୍ତି, ଆଉ କିମ୍ସରୁ ଆସିଛନ୍ତି, କଳିଙ୍ଗ ହସ୍ପିଟାଲର ଡକ୍ଟରମାନେ ଆସିଛନ୍ତି। ଆଉ ବିଭାଗ ରହିଛି ଗାଇନୋଲୋଜି, ଗାଇନିଂ ଏବଂ ENT, paediatric, gastrology, ବିଭିନ୍ନ ଡେଣ୍ଟାଲ, ବିଭିନ୍ନ ଡକ୍ଟର ଆସିଛନ୍ତି। ଆଉ ରେଜିଷ୍ଟ୍ରେସନ୍ ଆମ ପାଖରେ 700 ଖଣ୍ଡ ପେସେଣ୍ଟ ହେଇଥିଲେ, ଏବେ ପର୍ଯ୍ୟନ୍ତ 400 ଖଣ୍ଡ ସରିଲେଣି ଅଲରେଡ଼ି, 400 450 ଦେଖିଲେଣି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଚାଲିଛି। ଆଉ ସମସ୍ତ ଡକ୍ଟର ଆଉ ସମସ୍ତ ଭଲେଣ୍ଟାରୀ ଆଉ ରୀତାରାଣୀ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଚାଲିଛି। ଆମର ଆଳିର ପ୍ରଧାନ ସାର୍, ସେ ବି ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ସେ ବି ଆଜି ପେସେଣ୍ଟ ଦେଖୁଛନ୍ତି ଆମର ପ୍ରଧାନ ସାର୍ ମଧ୍ୟ, ଏବଂ ସମସ୍ତ ଡକ୍ଟରଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ ଚାଲିଛି।
ଯେହେତୁ ଆମେ ଏଇ ପ୍ରଫେସନରେ ଅଛୁ ଜନସେବାରେ, ତେଣୁ ଯଦି କି ଲୋକମାନଙ୍କ ପାଇଁ କିଛିଟା, ସମାଜ ପାଇଁ କିଛିଟା କରିପାରିବୁ, ସେଇଟା ବହୁତ ଭଲ। ଆଉ ଆମ ପାଇଁକି ଏଇଟା କିଛି ରୋଗୀ ସେବା ଗୋଟେ ଆପଣ ଯେଉଁଟା କରୁଛନ୍ତି, ବହୁତ ଲୋକ ବହୁତ ଅସୁବିଧାରେ ଅଛନ୍ତି ଗାଁରେ, ଯେଉଁମାନେ ଜାଣିପାରୁନାହାନ୍ତି କ'ଣ କରିବାର ଅଛି କ'ଣ ନାହିଁ। ଯଦି ସେମାନେ ଆସିଲେ ଜାଣିପାରିବେ, ବହୁତ ଜିନିଷ କରିପାରିବେ। ଆଉ ଆସିବାର ମହତ୍ତ୍ୱ କ'ଣ ଦେଖନ୍ତୁ, ଭୁବନେଶ୍ୱରରୁ ଗଲେ କି ଯେଉଁଠି ବି ରହିଲେ, ଏଇ ଲୋକମାନଙ୍କ ଯୋଗୁଁ, ପେସେଣ୍ଟଙ୍କ ଯୋଗୁଁ ହିଁ ଆମେ ସେଇଠି ପହଞ୍ଚିଛେ। ଯଦି ତାଙ୍କୁ ଆମେ କିଛି ଦେଇପାରିଲୁ, ତାଙ୍କ ପାଇଁ କିଛି କରିପାରିଲୁ, ସେଇଟା ଆମ ପାଇଁ ଗୋଟେ ବଡ଼ ମାନେ ଗର୍ବର କଥା ଆଣ୍ଡ ଗୋଟେ ସାଟିସ୍ଫ୍ୟାକ୍ସନ୍ ବି ବହୁତ ମିଳେ। ସେତିକି କହିବାକୁ ଚାହିଁବି।
ନାଇଁ, ଫାଉଣ୍ଡେସନ୍, ରାଣୀ ରାଉତ ଫାଉଣ୍ଡେସନ୍ ବହୁତ ଆଗରୁ ଏଇଟା କରାହେଇଛି, ଯେଉଁଟାକି ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ, ଗ୍ରାମାଞ୍ଚଳର ଏଜୁକେସନ୍ ଏବଂ ଏମ୍ପ୍ଲୟମେଣ୍ଟ ଉପରେ ଛୋଟ ଛୋଟ କାମ ଏ କରିଚାଲିଛି। ତ ରାଜକନିକା ଅଞ୍ଚଳରେ ବହୁତ ଅନେକ କାର୍ଯ୍ୟକ୍ରମ ହେଇଛି, ବଟ୍ ଆଳି ଅଞ୍ଚଳର ଯେଉଁ କିଛି ସ୍ୱେଚ୍ଛାସେବୀମାନେ ଯେତେବେଳେ ସେ କାର୍ଯ୍ୟକ୍ରମ ଦେଖିଲା ପରେ ସେମାନେ ଆସି ଆମକୁ ରିକ୍ୱେଷ୍ଟ କରିଥିଲେ କି ଆମେ ଆଳି ଅଞ୍ଚଳରେ ମଧ୍ୟ ଗୋଟେ ଏମିତି କାର୍ଯ୍ୟକ୍ରମ କରନ୍ତୁ ବୋଲି। ଆଉ ସେମାନେ ତାଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ ଏବଂ ସେମାନେ କରିଥିଲେ ଏବଂ ରିକ୍ୱେଷ୍ଟ କରିଥିଲେ। ତେଣୁ ଆମର ଯେଉଁମାନେ ଅଛନ୍ତି ଭଲେଣ୍ଟିୟର ମାନେ, ସେମାନେ ବି ମଧ୍ୟ ଉତ୍ସାହ ହେଇକି ଆଳି ଅଞ୍ଚଳରେ ଯେହେତୁ କେବେ ହେଇନଥିଲା, ଏଇଟା ଗୋଟେ ଆଳି ଅଞ୍ଚଳରେ ମଧ୍ୟ ଏକ ମାଗଣା ସ୍ୱାସ୍ଥ୍ୟ ସେବା କରାହେଲା, ଯେଉଁଥିରେ କି ENT specialist, gynaec specialist, orthopaedics ଆଉ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ମେଡ଼ିସିନ ଆଉ ପେଡ଼ିଆଟ୍ରିକ୍ ଡାକ୍ତରମାନେ ସୁଦୂର ଭୁବନେଶ୍ୱର, କଟକରୁ ଆସିଥିଲେ। ଏବଂ ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ଗାଁ ଗହଳିରେ ରହିଛନ୍ତି, କଟକ ଭୁବନେଶ୍ୱର ଯାଇପାରୁନାହାନ୍ତି, କିମ୍ବା ଅନେକ ରୋଗୀ ଯେଉଁମାନେ ପ୍ରାଥମିକ ଅବସ୍ଥାରୁ ସେମାନଙ୍କ ରୋଗ ମଧ୍ୟ ଚିହ୍ନଟ ହେଇପାରୁଛି। ଆଉ ଏଠି ସମ୍ପୂର୍ଣ୍ଣ ଭାବରେ ମେଡ଼ିସିନ ଗୁଡ଼ାକ ମଧ୍ୟ ଫ୍ରି ଦେବା ପାଇଁ ବ୍ୟବସ୍ଥା କରାହେଇଛି।